ଗତକାଲି ନିମିଷକ ମଧ୍ୟରେ ଧରାଶାୟୀ ହୋଇଥିବା ଉତ୍ତରପ୍ରଦେଶ ନୋଇଡାର ଟ୍ୱିନ୍ ଟାୱାର ଆଜିଠାରୁ ଧ୍ୱଂସାବଶେଷ ଉଠାଯିବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାହାଡ଼ ପରି ଜମା ହୋଇଛି ପ୍ରାୟ 55,000 ଟନ୍ର ଧ୍ୱଂସାବଶେଷ। ଏସବୁକୁ ସଫା କରିବାକୁ ପ୍ରାୟ 3 ମାସର ସମୟ ଲାଗିବ। ଏଥିପାଇଁ 3000 ଟ୍ରିପ୍ ଟ୍ରକ୍ ଲାଗିବ। ଗତକାଲି ମାତ୍ର 9 ସେକେଣ୍ଡ ମଧ୍ୟରେ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା ଟ୍ୱିନ୍ ଟାୱାର। ସେକ୍ଟର 93ରେ ଥିବା ଏହି ଆପେକ୍ସ ଏବଂ ସେୟାନ ଟାୱାର ନିର୍ମାଣକୁ ସୁପ୍ରିମକୋର୍ଟ ବେଆଇନ ଦର୍ଶାଇବା ପରେ ଏହାକୁ ନିୟନ୍ତ୍ରିତ ବିସ୍ଫୋରଣ ଜରିଆରେ ମାଟିରେ ମିଶାଇ ଦିଆଯାଇଥିଲା। ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପରେ ପୂର୍ବ ଯୋଜନା ମୁତାବକ ଏହି ସୁଉଚ୍ଚ କୋଠା ଦୁଇଟିରେ ସିରିଜ୍ ବିସ୍ଫୋରଣ କରାଯାଇଥିଲା।
पास वाली, एकदम साथ वाली सोसाइटी है। हमें खाली नहीं किया गया था क्योंकि हम थोड़े से हमारी कोई बाउंड्री वॉल इनसे टच नहीं कर रही थी। और पूरे हम तो अपनी सोसाइटी से पूरा लाइव देखा एंड डर तो लगा ही था कि वाइब्रेशन से हमारी सोसाइटी में अफेक्ट ना हो, पर कुछ नहीं हुआ एंड it went smoothly. पूरे 9 सेकंड के अंदर नीचे आ गया। हमने सारा देखा लाइव।